ସମସ୍ତଙ୍କ ଜୀବନରେ ଏମିତି ଗୋଟେ ସମୟ ଥାଏ ଯେତେବେଳେ ଆମକୁ ଲାଗେ ଯେ ଆମର ସବୁ ସ୍ୱପ୍ନ ପୁରା ହେଇଯାଉଛି ଆଉ ଆମେ ସଫଳତାର ସେଇ ପାହାଚ ଚଢ଼ୁଛନ୍ତି ଯାହା ଆମକୁ ଦିନେ ଶୀର୍ଷରେ ପହଞ୍ଚାଇବ। କିନ୍ତୁ ପୁଣି ଏମିତି କିଛି ଘଟଣା ଘଟେ ଯାହା ଆମ ସ୍ୱପ୍ନକୁ ଭାଙ୍ଗିରୁଜି ଚୂନା କରିଦିଏ। ଅନେକ ସେଥିରୁ ଅତିକ୍ରମ କରିକି ଆଗକୁ ଯାଆନ୍ତି ଆଉ କେହି କେହି ପଛରେ ପଡ଼ିଯାଆନ୍ତି। କିନ୍ତୁ ସେମିତି ସିଚୁଏସନ୍କୁ ଅତିକ୍ରମ କରି ଆଜି ପୁଣି ଥରେ କ୍ୟାରିୟରକୁ ଫେରିଥିବା ଜଣେ ମଣିଷ ହେଉଛନ୍ତି ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। Madam, welcome to Odisha Live.
ନମସ୍କାର। ପ୍ରଥମେ ମୋ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି, ଯେଉଁମାନେ କି ମୋତେ ଆଜି ଏଇଠି ଆଣିକି ପହଞ୍ଚେଇଛନ୍ତି, ପୁଣି ଥରେ ଫେରିବା ପାଇଁ ବାଟ ଦେଖେଇଛନ୍ତି, ଭଲ ପାଇଛନ୍ତି ଆଉ ମୋ ପାଇଁ ପ୍ରାର୍ଥନା କରିଛନ୍ତି।
ତ ମ୍ୟାଡ଼ାମ୍, ଆମେ ଫାଷ୍ଟ କଥା ହେବା ଯେ ଆପଣଙ୍କୁ ଯଦି ରାଜେଶ୍ୱରୀ ରାୟ ମହାପାତ୍ର କୁହାଯାଏ, ମାନେ ଟେଲି ଆକ୍ଟ୍ରେସ୍ କମ୍, ମୁଁ ତ କହିବି ଆପଣ ଜଣେ ବିଜୟିନୀ, ଗୋଟେ ଯୁଦ୍ଧ ଆପଣ ଜିତିକି ଆସିଛନ୍ତି।
ଯୁଦ୍ଧଟା ଚାଲିଛି, ଜିତିନି, ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ।
ହଁ, ତ କିନ୍ତୁ ଫିର୍ ବି ସେଇ ସାହସ, ସେଇ ମୁହଁରେ ସେଇ ହସ, ଆଉ ଆପଣ ଅନେକଙ୍କୁ ଗୋଟେ ବାର୍ତ୍ତା ବି ଦେଉଛନ୍ତି। ତ ପୁଣି ଯେଉଁ କ୍ୟାରିୟରକୁ ଫେରିଛନ୍ତି, କ'ଣ କହିବେ?
କ୍ୟାରିୟରକୁ ମୁଁ ଫେରିଛି ସତ, କିନ୍ତୁ ସେଇଟା କିଛି ଲୋକଙ୍କ ଚେଷ୍ଟାରେ ହେଇଛି। ମେନସନ୍ କରୁନି, ଗୋଟେ ଚ୍ୟାନେଲ୍ ଅଛି, ଯେଉଁ ଚ୍ୟାନେଲଟା ସେମାନେ ଯଦି ପୂର୍ବରୁ ସେଇ ଚ୍ୟାନେଲରେ କାମ କରୁଥିଲେ, ତାଙ୍କର ସେ ଟିମ୍ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋର ଦେହ ଖରାପ ଟାଇମ୍ରେ, ଯେତେବେଳେ ମୁଁ ହଠାତ୍ ମୋ ଦେହଟା ଖରାପ ହେଇଗଲା, କ୍ୟାନ୍ସର ଡିଟେକ୍ଟ ହେଲା, କେଉଁ ଏମିତି ଚ୍ୟାନେଲ୍ ନାହିଁ, ମାନେ ସେ ଗୋଟେ ନ୍ୟାସନାଲ୍ ଚ୍ୟାନେଲଟା, ଯେଉଁମାନେ କି ଗୋଟେ 4 ମାସ 5 ମାସ ପାଇଁ ଗୋଟେ ଆର୍ଟିଷ୍ଟ ପାଇଁ ୱେଟ୍ କଲେ ଯେ ଏଇ ଆର୍ଟିଷ୍ଟ ଫେରିଲେ ହିଁ ସେ ଚରିତ୍ରଟା ସେ କରିବ, ସେ ତାରା ପଟ୍ଟନାୟକ ଚରିତ୍ର ସେଇ କରିବ, ଆଉ କେହି ନୁହେଁ। ଏତେ ଦିନ ମୁଁ ଖାଲି କହୁଥାଏ ଆଉ ହଉନି, ମୁଁ ପାରିବିନି। ନାହିଁ ବାପା, ହବ, କାହିଁକି ହବନି? ସେ ଯେଉଁ କଥା, ସେଇ ଯେଉଁ ମାନେ ଯେଉଁ ସାହସ ସେଇମାନଙ୍କ ପାଇଁ ଆସିଛି। ଆଉ ଏଗେନ୍ ସେଇ ଟିମ୍ ଆଉ ଗୋଟେ କାମ କରୁଛନ୍ତି ଆଉ ସେମାନେ ମୋର ଟର୍ମସ୍ ଆଣ୍ଡ କଣ୍ଡିସନକୁ ନେଇ କାମ କରିବେ। ତେଣୁ ମୋର ଇଚ୍ଛା ପୁଣି ମୋର ସେ ପୁରୁଣା ଟିମ୍ ସହିତ କାମ କରିବା ପାଇଁ, ବାସ୍।
ଆପଣ ଯେତେବେଳେ ପୁରା କ୍ୟାରିୟର ଟପ୍ରେ ଥିଲେ, ମାନେ କହିବାକୁ ଗଲେ ପିକ୍ରେ ଥିଲେ, ଘରେ ଘରେ ପରିଚିତ ହେଇଥିଲେ, ସେଇ ଟାଇମ୍ରେ ଗୋଟେ ଏମିତି ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଆଉ ଆପଣ ବି ଲାଇଫ୍ରେ ଗୋଟେ ବହୁତ ବଡ଼ ଝଟକା ଆପଣଙ୍କ ପାଇଁ ଥିଲା। ତ ସେଇ ଘଟଣା ଆଜି ବି ମନେ ପଡ଼ିଲେ କେମିତି ଲାଗେ?
ମନେ ପଡ଼ିଲେ ଆକ୍ଚୁଆଲି ମୁଁ ବେଶୀ କିଛି ରିଆକ୍ଟ କରିନଥିଲି। ଯେତେବେଳେ ଫାଷ୍ଟ ଶୁଣିଲି, ମୁଁ ଜାଣିଗଲି, ଯେତେବେଳେ ମୋର ପେଟ୍ ସ୍କାନ୍ଟା ହେଇଗଲା, ଜାଣିଲି ଯେ ମୋତେ କନଫର୍ମ କ୍ୟାନ୍ସର ଅଛି। କିନ୍ତୁ ମୋତେ ଇଚ୍ଛା ଥିଲା ମୁଁ ସୁଟିଂକୁ କେମିତି ଫେରିବି, କେବେ ଫେରିବି, ମୁଁ କାମ କେବେ କରିବାକୁ ଯାଉଛି, ମୋତେ କିଛି ହେଇନି। ତ ମୋତେ ବହୁତ ଇଚ୍ଛା ଥିଲା ସୁଟିଂ ପାଇଁ, ପୁଣି କାମ କରିବା ପାଇଁ, କିନ୍ତୁ ପରିସ୍ଥିତି ମୋତେ ବାଧ୍ୟ କଲା 3 ବର୍ଷ ବସିବା ପାଇଁ। କିଛି ଜିନିଷ ଆମେ ଭାଗ୍ୟରେ ନେଇକି ଆସିଥାଉ, ତ ପରିସ୍ଥିତି ବି ସେମିତି ସୃଷ୍ଟି କରେ କୌଣସି କଥାକୁ। ସେ ତାକୁ ନେଇକି ମୁଁ ଚାଲିଲି। ଯାହା ମୁଁ ନିଜେ ନିଜେ ଧୀରେ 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 ଧୀରେ, ଯାହା ମୁଁ ଫ୍ରେମ୍ରେ ଆଗରୁ ଦେଖାଉଥିଲି ଏବେ ବହୁତ ଖରାପ ଦେଖାଯାଉଛି, ମୁଁ ଜାଣିଛି, କିନ୍ତୁ ତାକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆଗ ଆଉ ପଛର ଯଦି ଆମେ ଏତେ କମ୍ପେୟାର କରିବା, ତାହେଲେ ଆଗକୁ ଯାଇପାରିବାନି।
2019 ଏପ୍ରିଲ 29 ଆପଣ ଯାଉଥିଲେ ଆପଣଙ୍କ ଶାଶୁଘରକୁ ଆଉ ସେଇ ରାସ୍ତାରେ ହିଁ ଆପଣ ଅସୁସ୍ଥ ହୋଇପଡ଼ିଲେ ଆଉ ତାପରେ ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର।
ସେଦିନ ଜଣାପଡ଼ୁନି। ଆମେ ଯାଉଥିଲୁ ଆକ୍ଚୁଆଲି ଆମ ଡ୍ୟାଡ଼ଙ୍କର ବର୍ଥଡେ ଥିଲା, ମାନେ ମୋ ଶ୍ୱଶୁରଙ୍କର ଜନ୍ମଦିନ ଥିଲା। 2 ଦିନ 3 ଦିନ ଛୁଟି ଥିଲା। ମୁଁ କହିଲି ଚାଲ ଯିବା, ଯାଇକି ବୁଲିକି ଆସିବା। ତ ସେଠି ଯାଉ ଯାଉ ମୋର ପାଖାପାଖି ଗୋଟେ 7-8 ଥର ସିଜର ହେଲା, ମାନେ ବ୍ରେନ୍ ଷ୍ଟ୍ରୋକ୍ ଟାଇପ୍ର ହେଲା ରାସ୍ତାରେ। ସେମାନେ ତ ଜାଣିପାରିଲେନି। ତାପରେ ଗାଁରୁ ମୁଁ ଆସିଲି, ସୁଟିଂ କଲି, ସାଙ୍ଗେ ସାଙ୍ଗେ ଯାଇକି 2 ଦିନ ସୁଟିଂ କଲି। ସୁଟିଂ ପରେ ଯେତେବେଳେ ସେମାନେ କହିଲେ ଯେ ନାଇଁ, ଏବେ ଟିକେ ଗ୍ୟାପ୍ ରହିବ, ହଜବେଣ୍ଡ ଯାଇକି ବସିଲେ ଆଉ ମୋର ପ୍ରଡ୍ୟୁସର ଯିଏ ତାଙ୍କ ସହିତ କଥା ହେଲେ। କଥା ହେବା ପରେ ହସ୍ପିଟାଲାଇଜ୍ କରେଇଲେ। ଆମେ ସେଦିନ ବି ଆସିକି ଆଉ ଗୋଟେ ଡକ୍ଟର କନସଲ୍ଟ କରିଥିଲୁ, ସେ MRI ଲେଖିଦେଇଥିଲେ। ତାପରେ ଇଏ ହଜବେଣ୍ଡ ଆଉ ମାନିଲେନି, ଟଙ୍ଗ ବାଇଟ୍ ହେଇଯାଇଥିଲା, କାହିଁକିନା ଏତେ ଜୋର ହେଇକି ଭଏସ୍ ବି କଥା ବହୁତ କମ୍ କହୁଥିଲୁ, ଡବିଂ ହେଲା ସବୁ। ତ ତାପରେ ହସ୍ପିଟାଲରୁ ଡାଇରେକ୍ଟ ବମ୍ବେ, ଆଉ କ୍ୟାନ୍ସର ଡିଟେକ୍ସନ୍ ହେଇଗଲା, ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର।
ଫାଷ୍ଟ ରିଆକ୍ସନ୍ କେମିତି ଥିଲା?
ମୁଁ ଏତେ ମ୍ୟାଚୁଅର୍ ସେତେବେଳକୁ ହେଇଗଲିଣି ଯେ କୌଣସି ଗୋଟେ ଜିନିଷଟାକୁ ମୁଁ ସହଜରେ ଗ୍ରହଣ କରିପାରିବି। ମୁଁ ଯଦି ବେଶୀ ଭାଙ୍ଗି ପଡ଼ିବି, ତାହେଲେ ମୋ ପରିବାର ଲୋକ କ'ଣ କରିବେ? ଦୁଇଟା ପରିବାର ମୋ ସହିତ ଯୋଡ଼ା ନା, ବାପା, ଭାଇ, ଦାଦା, ଖୁଡ଼ି, ସାନ ଭାଇ ଆଉ ସମସ୍ତେ।
ଏପଟ ପରିବାରରେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସବୁ ଅଛନ୍ତି। ଏମାନଙ୍କୁ ଛାଡ଼ିକି ମୁଁ ତ ମାନେ ଭାବିପାରେନି କେବେ ମୁଁ କୁଆଡ଼େ ଯିବି, କ'ଣ କରିବି ଭାବିପାରେନି। ମୁଁ କହିଲି, ମୁଁ ଯଦି ନିଜେ ଧୈର୍ଯ୍ୟ ନ ରଖି କାନ୍ଦିବି କି ମୁଣ୍ଡ ବାଡ଼େଇବି, ଆଉ ପଛକୁ ତ ଯାଇପାରିବିନି ନା। ଯାହା ମୁଁ ଥିଲି, ଯାହା ମୁଁ ଅଛି, କିନ୍ତୁ ଯାହା ଜଗନ୍ନାଥ ଯାହା ଦେଇଛନ୍ତି, ଭଗବାନ ଯାହା ଦେଇଛନ୍ତି, ଆଖି ବୁଜିକି ତାକୁ ଆମେ ଚାଲିବା।
କ୍ୟାନ୍ସରକୁ ଜିତିବା ପରେ ଗୋଟେ ଲାଇଫ୍ର ନୂଆ ଅଧ୍ୟାୟ ଷ୍ଟାର୍ଟ ହେଲା, ଭିତରେ ନୂଆ ଉତ୍ସାହ, ଏବେ ପୁଣି ମିଳିଛି ଆପଣଙ୍କୁ ନୂଆ କାମ, କ'ଣ କହିବେ?
କ୍ୟାନ୍ସରକୁ ମୁଁ ଜିତିନି, ଚାଲିଛି ମୋର ଏବେ ବି କେମୋ ଟ୍ୟାବଲେଟ୍ ଚାଲିଛି, ଆଉ ଗୋଟେ ଦୁଇଥର ମିନିମମ୍ ହସ୍ପିଟାଲାଇଜଡ଼ ହେଉଛି। ଏ ଯେଉଁ ଗରମ ଦିନ ଚାଲିଛି, ତେଣୁ ବେଶୀ ଗୋଟେ ଦୁଇଥର ମିନିମମ୍ ହେଉଛି। ତ କ'ଣ କରିବା, ସେ ଅନୁସାରେ ମୁଁ ସୁଟିଂର ଇଏ ବି ଡେ ବି 7-8 ଦିନ ରଖିଛି, କାରଣ ମୋତେ କେଉଁ ଦିନ ହସ୍ପିଟାଲ ଯିବାକୁ ପଡ଼ିବ, କ'ଣ ପଡ଼ିବ ସେଇଟା ମୁଁ ଜାଣିନି।
କ୍ୟାନ୍ସର ପୂର୍ବର ଲାଇଫଷ୍ଟାଇଲ୍, କ୍ୟାନ୍ସର ପରର ଲାଇଫଷ୍ଟାଇଲ୍, ରାଜେଶ୍ୱରୀଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି?
ଏବେ ଟିକେ କ'ଣ ଟିକେ ମୁଁ ଲେଟ୍ରେ ଉଠୁଛି, ମେଡ଼ିସିନ ଗୁଡ଼ାଏ ଖାଉଛି, ତେଣୁ ଟିକେ କଷ୍ଟ ହେଉଛି। ଆଉ ବାକି ଲାଇଫଷ୍ଟାଇଲ୍ ସମାନ, ଆଗରୁ ଯେମିତି ଥିଲି, ଯେମିତି ବୁଲୁଥିଲି, ଯେମିତି ଯାହା କରୁଥିଲି, ଏବେ
ଆଗରୁ ଲେଟ୍ ନାଇଟ୍ ସୁଟିଂ ହେଉଥିବ, ତାପରେ ଖାଇବା ପିଇବା ଟାଇମ୍ ବି ନଥିବ।
ହଁ, ଟାଇମ୍ ନାହିଁ। ମୁଁ ଖାଇବା ପିଇବା ଯେମିତି ହେଲେ ଟାଇମ୍ ଉପରେ କରିଦିଏ, କାହିଁକିନା ମୋର ଟିଫିନରେ ନେଇକି ଯାଇଥିବି, ନହେଲେ କ'ଣ ଯିଏ ଯାହା କରୁଛି କରୁ, ଜଣଙ୍କର କ୍ଲୋଜ୍ ଲାଗିଲା ବେଳକୁ ମୁଁ ସେତେବେଳେ ଖାଇଦେଇଥିବି, କାରଣ ମୁଁ ଖାଇବା ନ ଖାଇକି ମୁଁ ରହିପାରେନି।
ଯେତେବେଳେ ଆପଣ କ୍ୟାନ୍ସର ହେଇଛି ବୋଲି ଜାଣିଲେ, ଆଉ କ୍ୟାନ୍ସର ସେଇ ପିରିୟଡ଼ଟା ଆପଣଙ୍କ ଲାଇଫରେ ଆପଣ ଫିଜିକାଲି, ମେଣ୍ଟାଲି, ସୋସିଆଲି ଅନେକ ଚ୍ୟାଲେଞ୍ଜେସର ସାମ୍ନା କରିଥିବେ, ତ ସେଇ ଲଢ଼େଇ କେମିତି ଥିଲା?
ଲଢ଼େଇ କ'ଣ, ଯେତେବେଳେ ତମ ଯେତେ ଯେତେ ଲୋକ ତୁମ ପାଖରେ ଅଛନ୍ତି, ସେମାନେ ଯଦି ସବୁବେଳେ ତୁମକୁ ପଜିଟିଭ୍ ଏନର୍ଜି ଦେବେ, ସବୁ ଭଲ ଭଲ କଥା କହିବେ, ସେତେବେଳେ ଯେତେ ଟିକେ କଷ୍ଟ ହେବନି କି, କଷ୍ଟ ହେବ, ସେତେବେଳେ ନିଜ ମନକୁ ଲାଗେ ହଁ ଏମାନେ ତ ଅଛନ୍ତି, ମୋର କିଛି ହେବ ନାହିଁ।
କିଛି ବି ଏମିତି ସିଚୁଏସନ୍ ହେଇନି ଯାହା ଆପଣଙ୍କୁ ଲାଗିଥିବ ଯେ ମୋତେ କ୍ୟାନ୍ସର ହେଲା ବୋଲି ସାୟଦ ଏସବୁ ଘଟଣା ହେଲା?
କିଛି କେବେ ବି ଲାଗିନି। ମାନେ ମୁଁ କହିଲି ପରା, ମୋ ଦି ପରିବାର ଏତେ ଭଲ, ମାନେ ମୁଁ ସେଇଟାକୁ ମାନେ ଏମିତି ଜଣେଇ ପାରିବିନି ଯେ କେତେ ଭଲ, ସେଟା କେବଳ ଆପଣ ଦେଖିଲେ ହିଁ ଜାଣିପାରିବେ।
ମୁଁ ଯେତିକି ଜାଣିଛି ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି, ତ ଗୋଟେ ଗୀତ ଆମ ଦର୍ଶକମାନଙ୍କ ପାଇଁ ଗାଇକି ଶୁଣାନ୍ତୁ।
କି କହିଲେ ଆକ୍ଚୁଆଲି ତମକୁ?
ମୁଁ ଆକ୍ଚୁଆଲି ବହୁତ ଆଗରୁ ଦେଖିଛି ଆଉ ଯେତେ ଶୁଣିଛି ବି, ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ବି ଆପଣଙ୍କର ଦେଖିଛି, ତ ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି।
ଜଗନ୍ନାଥଙ୍କ ଜଣାଣ ମୋତେ ବହୁତ ପସନ୍ଦ। ଜଗନ୍ନାଥଙ୍କର ଗୋଟେ ଜଣାଣଟେ। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲୁ ଟାଣି ମୋତେ, ଆଣିଲୁ ଟାଣି, ନିଜର କରି ମୋତେ କାହିଁକି ନଉନା, ପାରୁନି ଜାଣି ମୁଁ ପାରୁନି ଜାଣି।
ଆମ ଲାଇଫରେ ଯେତେବେଳେ କିଛି ଗୋଟେ ହୁଏ, କିଛି ଗୋଟେ ଦୁଃଖ ଆସେ, ଆମେ ଭାଙ୍ଗି ପଡ଼ନ୍ତି, ଆଉ ସେତେବେଳେ ସବୁବେଳେ ଚାହାନ୍ତି ନିଜର ଲୋକ ହିଁ ଆମକୁ ସପୋର୍ଟ କରନ୍ତୁ, ଆମ ପାଖରେ ଥାଆନ୍ତୁ, ଇମୋସନାଲି ଆମକୁ ବହୁତ ଗୁଡ଼ାଏ ସପୋର୍ଟ ମିଳୁ। ତ ଆପଣଙ୍କ ଲାଇଫରେ ଯେମିତି ଆପଣ କହିଲେ କି ଆପଣଙ୍କ ଦୁଇଟା ଯାକ ପରିବାର ବହୁତ ସପୋର୍ଟ
ବହୁତ ଭଲ, ମାନେ ସେଇଟା ମୁଁ ମାନେ କହିଲେ ବୋଧେ ତୁମେ ବୁଝିପାରିବନି, ଆସିକି ଦେଖିଲେ ଜଣା ପଡ଼ିବ।
ହଁ, ତ ସ୍ପେଶାଲି ସେଇ ଟାଇମରେ ଆପଣଙ୍କର ସବୁଠୁ ଅଧିକା ସାଥ କିଏ ଦେଇଥିଲେ?
ସମସ୍ତେ ଦେଇଥିଲେ, ମାନେ କାହାକୁ ମୁଁ ଏମିତି କହିପାରିବିନି। ଆଉ ଆଜି ଯଦି ମୁଁ କଳାକାର ହେଇଛି, ପ୍ରଥମେ ମୋ ବାପା ମୋତେ ବହୁତ ମାନେ କହିଛନ୍ତି ଯେ ନାଇଁ, ସେ ନିଜେ ଜଣେ ମାର୍ଶାଲ ଆର୍ଟର ଗୋଟେ ମାନେ ଓଡ଼ିଶାର ଗୋଟେ ଭଲ ଫିଗର, ଇଭେନ୍ ନ୍ୟାସନାଲ୍ ଲେଭେଲକୁ ବି ଯାଇପାରିଥାନ୍ତେ, କିନ୍ତୁ କିଛି ପରିସ୍ଥିତି ତାଙ୍କୁ ଟାଣି ଦେଇଛି। ଆଉ ପୁରା ପରିବାର, ଆଉ ଏପଟେ ମୋ ସ୍ୱାମୀଙ୍କ ଠାରୁ ଆରମ୍ଭ କରିକି ଶାଶୁ ଶ୍ୱଶୁର ସମସ୍ତେ ବହୁତ ବଢ଼ିଆ। ମାନେ ଇଭେନ୍ ମୋର ଦେହ ଖରାପ ହେଇଥିଲେ ସମସ୍ତେ ଯେମିତି ଏକଜୁଟ ହେଇଯାଆନ୍ତି, ସମସ୍ତେ ଯେମିତି ମୋତେ ଭଲ କରିଦେବେ। ମାନେ ଘରେ ଯେମିତିଆ ମୁଁ କେବେ ପାଇନି ଗୋଟେ ଫରକ, କେବେ ପାଇନି ଯେ ଏଇ ଘରଟା ଏମିତିଆ ସେ ଘରଟା ସେମିତି। ମୋତେ ଦୁଇଟା ଯାକ ହିଁ ବଢ଼ିଆ ଲାଗେ। ମାନେ କେବେ ଭାବିଛ, ବେଳେବେଳେ ମୁଁ ବି ରାଗିଯାଏ, କିନ୍ତୁ ସେମାନେ ମୋ ଉପରେ କେବେ ରାଗି ନାହାନ୍ତି, ସେମାନେ ମୋତେ କେବେ କିଛି କହିନାହାନ୍ତି। ଗୋଟେ ବୋହୂ ପାଇଁ ସେଇ ଯେଉଁ ଜିନିଷ ମାନେ ବାପା ଯାହା ଦେଇଥିଲେ ଠିକ୍ ସେଇଭଳିଆ ଭାବରେ ପାଳିବା, କାରଣ ମୁଁ ତ କାମ କରୁଥିଲି ସେତେବେଳେ, ସେମାନେ ଏତେ ମାନେ ଯେଉଁ କୋପରେସନଟା, ଯେଉଁ କୋପରେଟ୍ କରିବାଟା, ମାନେ ମୋ ଜୀବନରେ ଜଗନ୍ନାଥ କ'ଣ ଦେଇଛନ୍ତି ନ ଦେଇଛନ୍ତି, ଭଗବାନ କ'ଣ ଦେଇଛନ୍ତି ନେଇଛନ୍ତି, କିନ୍ତୁ ମୋ ଜୀବନର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ମୋ ପରିବାର, ଦି ପରିବାର।
ଟେଲି ଇଣ୍ଡଷ୍ଟ୍ରିରେ ପ୍ରାୟ 15ରୁ 16 ବର୍ଷର କ୍ୟାରିୟର ଆପଣଙ୍କର, ତ କେତେବେଳେ ଆପଣ ଅଳକା ଆଉ କେତେବେଳେ ତାରା ପଟ୍ଟନାୟକ ଚରିତ୍ରରେ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଛନ୍ତି ଆଉ ଆପଣଙ୍କ ନେଗେଟିଭ୍ ରୋଲରେ ବି ଦର୍ଶକ ଫିଦା ହେଇଛନ୍ତି। ତ କେବେ କାହିଁ ଭାବିନଥିଲେ ଯେ ହିରୋଇନ୍ ହେବେ ଆଉ ଗୋଟେ ସିରିଏଲରେ କିମ୍ବା ଫିଲ୍ମରେ ଆଗ ଧାଡ଼ିର ନାୟିକାଟେ ହେଇଥିବେ?
ମୋତେ ଗୋଟେ ଅଭିନୟ କରିବାର ଥିଲା। ମୁଁ ଗୋଟେ ମାନେ ଟିଭିରେ ଆସିବା ପାଇଁ ଚାହୁଁଥିଲି। ତ ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ଯେତେବେଳେ ରୋହିତ ଗାନ୍ଧୀ ମାନେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଥିଲେ ପ୍ରଦୀପ ଦାସ, ମୋର ପ୍ରଥମ ନିର୍ଦ୍ଦେଶକ ମୋର, ଯେତେବେଳେ ଦେଖିକି ମୋତେ ଓକେ କରିଦେଇଥିଲେ, ସେତେବେଳେ ମୁଁ କହିଲି ଯାହା ମିଳୁଛି କରିବି। ତାପରେ ସିନା ଆମେ ନେକ୍ସଟ ଷ୍ଟେପ୍ ନେବା, କାରଣ ମୁଁ ତ କିଛି ଜାଣିନି। ସେତେବେଳେ ପାଖାପାଖି ମୋର 25ଟା ଟେକ୍ ବି ହେଉଥିଲା। ହଁ, ମୁଁ ଜାଣିନି ନା ଟୋଟାଲ କ୍ୟାମେରା କ'ଣ, ଇଏ କ'ଣ, କୌଣସି ନଲେଜ ନାହିଁ ମୋର। ତ ସେମିତି ହେଉଥିଲା ମୋର। କିନ୍ତୁ ମୋ ସାଙ୍ଗରେ ହିରୋ ଅପୋଜିଟ୍ରେ କରୁଥିଲେ ସମରେଶ ରାଉତରାୟ। ସେ ଖୁବ୍ ମାନେ କୋଅପରେଟ୍ କରନ୍ତି। କାରଣ ମୋ ଭଳିଆ ଆର୍ଟିଷ୍ଟକୁ ଟଲରେଟ୍ କରିବା ବି ଖୁବ୍ କଷ୍ଟ। ଯାହା ହଉ, ସେ ସେତିକି ଭାଇ ସାହାଯ୍ୟ କରୁଛନ୍ତି। ତାପରେ ଯେତେ ଜଣଙ୍କ ସହିତ କାମ କରୁଛି, ଯେତେ ନିର୍ଦ୍ଦେଶକ ଅଛନ୍ତି, ସମସ୍ତଙ୍କ ସହିତ ମୋର ବହୁତ ଗୋଟେ ଭଲ ମାନେ ଫିଲିଙ୍ଗସ୍ ରହିଛି। କୌଣସି ଦିନ ମୁଁ କେବେ ଫିଲ୍ କରିନି ମାନେ ମୋ ବାହାରର ଲୋକ। ଆଉ ସେଇଟା କେବଳ ଭଗବାନଙ୍କ ପାଇଁ ସମ୍ଭବ ହେଇଛି।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଆପଣଙ୍କର ଗୋଟେ କ୍ୟାରେକ୍ଟର ଥିଲା ଅଳକା।
ହଁ, ନାଇଁ, ଇଣ୍ଡଷ୍ଟ୍ରି ଯେତେବେଳେ ପ୍ରଥମେ ଆସିଲି, ସେତେବେଳେ ମୋର କ୍ୟାରେକ୍ଟର ଥିଲା ରୋଜି। ରୋଜି, ହଁ, ବସୁନ୍ଧରା ସିରିଏଲରେ। ତାପରେ ସଂସ୍କାର କଲି, ସଂସ୍କାରରେ ଥିଲା ତନୁଶ୍ରୀ। ତାପରେ କଲି ଦେବୀ, ଦେବୀରେ ଥିଲା ଇଶା। ତାପରେ ଉଆଁସୀ କନ୍ୟା କଲି, ଉଆଁସୀ କନ୍ୟାରେ ଅଳକା ଚରିତ୍ର। ଏମିତି କି ଚାଲିଲା ଆଉ ଗୋଟେ ଗୋଟେ। ଆଉ ସିନେମା ବି ତା ଭିତରେ ତିନିଟା ଖଣ୍ଡେ କରିଛି।
କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବହୁତ ସାଧାସିଧା, କିନ୍ତୁ ଆମେ ଯେତେବେଳେ ପରଦା ଉପରେ ଦେଖୁଥିଲୁ, ପୁରା ମଥାରେ ଗୋଟେ ବଡ଼ ବିନ୍ଦି, କାନରେ ବଡ଼ ବଡ଼ ଝୁମକା, ପୁଣି ନେଗେଟିଭ୍ ହସ। ତ ଗୋଟେ ସେଇ ନେଗେଟିଭ୍ ହସ ଭରା ଡାଇଲଗ୍ଟେ ଯଦି ମନେ ଥିବ, ତାହେଲେ ନିଶ୍ଚୟ କହିବେ।
ହଁ, କ'ଣ କହୁଛ? ଏଇଟା କ'ଣ ସତ? ଯେ ପର୍ଯ୍ୟନ୍ତ ଅଳକା ଏଠି ରହିବ, କାହାକୁ ରଖେଇଦେବନି, ପୁରା କମ୍ପ୍ଲିଟ୍ ଫ୍ୟାମିଲିକୁ ଧ୍ୱଂସ କରିଦେବ। ହଁ ନା? ଆକ୍ଚୁଆଲି ମୁଁ ଏଠି ଗୋଟେ ଝୁମକା ପିନ୍ଧୁଥିଲି ନା, ଏମିତି ଗୋଟେ ବଜେଇ ଦିଏ।
ତ ଏଇ ଯୋଉ ଏବେ ଆମେ ଦେଖିଲୁ ଆପଣଙ୍କର ରିଅଲ ଆକ୍ଟିଂ ଲାଇଭ୍, ତ ଆକ୍ଚୁଆଲି ଏଇ ଆକ୍ଟିଂର କୀଡ଼ା କେମିତି ଆସିଥିଲା?
କୋଉଠୁ ଆସିଛି ମୁଁ କହିପାରିବିନି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ଯାହା ହଉ ଗୋଟେ ମାନେ ଟିଭି ସାମ୍ନାକୁ ମୋତେ ଯିବାର ଥିଲା, ମାନେ କିଛି ଗୋଟେ କରିବାର ବହୁତ ଇଚ୍ଛା ଥିଲା। ଯେଉଁ ଚରିତ୍ର ବି ମିଳୁ, ମୁଁ ଚେଷ୍ଟା କରିଛି ମୋର 100ରୁ 100% ସେ ଚରିତ୍ରକୁ ଦେବା ପାଇଁ। କେତେ ପ୍ରତିଶତ ହେଇଛି ସେଇଟା ମୁଁ ଜାଣିନି, ସେଇଟା ତ ଦର୍ଶକମାନେ କହିବେ, ଅନ୍ୟମାନେ କହିବେ।
ଆଜି ଯାଏ ଅନେକ ସିରିଏଲରେ କାମ କରିଛନ୍ତି, ତ ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିରେ କେମିତି ଏଣ୍ଟ୍ରି ହେଇଥିଲା?
ରେଭେନ୍ସାରେ ଯେତେବେଳେ ପଢ଼ୁଥିଲି, ସମସ୍ତେ ମୋତେ କହିଲେ, ତୁ ଟିକେ ଆଙ୍କରିଂ କର, ଇଏ କର, ସିଏ କର, କରିପାରିବୁ। ତ ମୁଁ ଦୁଇ ତିନିଟା ଜାଗା ଗଲି ଅଡ଼ିସନ୍ ପାଇଁ, ସବୁଆଡ଼େ ଫେଲିୟର। ତାପରେ ଘରେ ବସିଥିଲି ଆଉ ମୋର ଜଣେ ସାଙ୍ଗ ଡିଜି ବୋଲି, ସିଏ ଦେଖିଲେ, ହଷ୍ଟେଲ ପାଖରେ ରହୁଥିଲେ, ସିଏ ନେଇକି ଫଟୋଟା ରୋହିତ ଗାନ୍ଧୀଙ୍କ ୟୁନିଟ୍ରେ ଦେଲେ। ସେଇଠୁ ତ ସେମାନେ ଡକେଇଲେ ଆଉ ତା ପରଦିନ ତ ସୁଟିଂ କରୁଛି ତ କରୁଛି ଆଉ।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେତେବେଳେ ଓଡ଼ିଆ ଟେଲି ଧାରାବାହିକର ବହୁତ ପପୁଲାରିଟି ଥିଲା, ବହୁତ ଲୋକ ଦେଖୁଥିଲେ ସେ ସିରିଏଲକୁ, ଘରେ ଘରେ ସିରିଏଲ ଚାଲିଥିଲା। ତ ସେଇ ଟାଇମ୍ର ଇଣ୍ଡଷ୍ଟ୍ରି ଆଉ ଏବେର ଇଣ୍ଡଷ୍ଟ୍ରି ଭିତରେ କ'ଣ ଫରକ ଅନୁଭବ କରୁଛନ୍ତି?
ସେତେବେଳେ ତ ଏକଦମ ବହୁତ ଭଲ ଚାଲିଥିଲା, ମଝି ପିରିୟଡ଼ରେ ଚାଲିଥିଲା ମିଡ଼ିୟମ୍, କିନ୍ତୁ ଏବେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ଆମମାନଙ୍କୁ ବହୁତ କିଛି ଶିଖେଇବା ପାଇଁ ପଡ଼ୁଥିଲା। ସେମାନେ ମାନେ ଟ୍ରେଣ୍ଡ ହେଇକି ଆସୁଛନ୍ତି ଆଉ ବହୁତ ଭଲ ଅଭିନୟ କରୁଛନ୍ତି। ମାନେ ମୁଁ ତାଙ୍କ ଅଭିନୟ ଦେଖି ବେଳେବେଳେ ଶିଖୁଛି ଯେ ମୁଁ ଏଇଠି ଥିଲେ ରିଆକ୍ସନଟା ଏମିତି ଦେଇଥିଲେ ଭଲ ଲାଗିଥାନ୍ତା। ସେମାନେ ଏତେ ବଢ଼ିଆ ସେ ସେମାନେ ରିଆକ୍ସନ୍ ଦେଉଛନ୍ତି, ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ସମସ୍ତଙ୍କୁ ଦେଖିକି ଶିଖିବାକୁ ପଡ଼େ। ସେମାନଙ୍କଠୁ ବି ମୁଁ ବହୁତ ଶିଖୁଛି।
ଆମେ ଯେତିକି ଦେଖିଛୁ, ଯେତେବେଳେ ଗୋଟେ ଝିଅ ଏଇ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସେ, ସେତେବେଳେ ଫ୍ୟାମିଲିରେ ଏତେ ସପୋର୍ଟ ମିଳେନି, କାହିଁକିନା ଏଇଠି କିଛିର ବି ଟାଇମ୍ ଟେବୁଲ୍ ନଥାଏ। କେତେବେଳେ ରାତି ସାରା ସୁଟିଂ ଥାଏ, କେତେବେଳେ ବାହାରକୁ ଅନ୍ୟମାନଙ୍କ ସହିତ ଯିବାକୁ ପଡ଼େ। ତ ଫ୍ୟାମିଲି ବେସିକାଲି ଝିଅମାନଙ୍କ ପାଇଁ ଟିକେ ସେଇଠି ପଛକୁ ହେଇଯାଆନ୍ତି ଯେ ଆମ ଝିଅ ସେଇ ଲାଇନ୍ରେ ଯିବେନି। କିନ୍ତୁ ଆପଣ ବାଲେଶ୍ୱରରେ ଜନ୍ମ ହେଇଛନ୍ତି, ସେଇଠି ପାଠ ପଢ଼ିଛନ୍ତି, ବଢ଼ିଛନ୍ତି।
ଛୋଟିଆ ସହର କହିବାକୁ ଗଲେ।
ହଁ, କିନ୍ତୁ ସେଇଠି ବି ଆପଣଙ୍କୁ ଏତେ ସପୋର୍ଟ ମିଳିଛି।
ହଁ, ବହୁତ ସପୋର୍ଟ। ବାପା, ମୁଁ ସେତେବେଳେ ପିଜି କରୁଥାଏ ରେଭେନ୍ସାରେ। ବାପା କହିଲେ, ଦେଖ ମା, ତୁ ସବୁ କିଛି ହେଇପାରିବୁ, ତୁ ଲେକ୍ଚରର ହେଇପାରିବୁ, ତାପରେ ଧୀରେ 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 ମାନେ ଯିବୁ ସିନିୟର ଲେକ୍ଚରର ହବୁ, ପ୍ରଫେସର ହେଇପାରିବୁ, କିନ୍ତୁ ଗୋଟେ କଳାକାର ତାକୁ କେହି କେବେ ଭୁଲନ୍ତିନି। ଯଦି ତୋର ଇଚ୍ଛା ଅଭିନୟ କରିବା ପାଇଁ, ତୁ କର। ହଁ, ସେତେବେଳେ କ'ଣ ସମସ୍ତେ ଚାହୁଁଥିଲେ, ବାପାଙ୍କୁ ଛାଡ଼ି, ବାପା ମାଆଙ୍କୁ ଛାଡ଼ିକି ସମସ୍ତେ ଚାହୁଁଥିଲେ ଯେ ମୁଁ ଗୋଟେ ମାନେ ଜବ୍ ଲାଇନ୍ରେ ଯାଏ। କିନ୍ତୁ ମୋର ଇଚ୍ଛା ଥିଲା ଏଥିରେ। ଆଉ ତାପରେ ଏ ପରିବାରକୁ ଆସିଲା ପରେ ମୋ ହଜବେଣ୍ଡ, ଶାଶୁ, ଶ୍ୱଶୁର, ଦିଅର ଏତେ ଭଲ, ପଜିଟିଭଲି, ନାଇଁ ନାଇଁ, ଝିଅଟା କାହିଁ ବସିବ, କାମ କରିବ ସେ।
ଟିକେ ଆଗରୁ ଆପଣ ଆପଣଙ୍କ ଶାଶୁଘର ଫ୍ୟାମିଲି କଥା କହୁଥିଲେ। ତ ଆପଣଙ୍କୁ ଆମେ ବହୁତ ଦିନରୁ ପରଦା ଉପରେ ଦେଖୁଛୁ, ଆପଣଙ୍କୁ ଜାଣିଛୁ, କିନ୍ତୁ ଆପଣ ଆପଣଙ୍କ ଜୀବନସାଥୀଙ୍କ ବିଷୟରେ ଟିକେ କୁହନ୍ତୁ।
ଭଗବାନ ମୋତେ ଏତେ ଭଲ ଜୀବନସାଥୀଟେ ଦେଇଛନ୍ତି, ଯିଏ ମୋର ସୁଖରେ ଦୁଃଖରେ ଭଲରେ ମନ୍ଦରେ ମୋ ରାଗ ମୋର ହସ ସବୁକୁ ଖୁବ୍ ସୁନ୍ଦର ଭାବରେ ନେଇଛନ୍ତି। ଆଉ ତାଙ୍କ କଥାଟା ବି ମୁଁ ବୁଝିଯାଏ, ସେ ବି ମୋ କଥା ବୁଝିଯାଆନ୍ତି। ତାଙ୍କ ପାଇଁ ଆଜି ମୁଁ ଏଇଠି ଅଛି।
ଆପଣଙ୍କର ସେ ଯୋଉ ଲାଇଫର ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ପୁରା ଛିଡ଼ା
ପୁରା ଏବେ ବି ରହୁଛନ୍ତି। ମାନେ ଇଭିନ୍ ସେ ଫାଷ୍ଟ ତ ମାଲେସିଆରେ ଥିଲେ, ତାପରେ ସିଙ୍ଗାପୁରରେ ଥିଲେ। ଆହୁରି ମାନେ ତାଙ୍କ ଜୀବନରେ ଆହୁରି ସେ ଆଗକୁ ଯାଇପାରିଥାନ୍ତେ, ବହୁତ ଭଲ ଜାଗାରେ ଆହୁରି ରହିପାରିଥାନ୍ତେ। କିନ୍ତୁ ସିଏ କହିଲେ ଯେ ନାଇଁ, ମୁଁ ମୋର ସ୍ତ୍ରୀ ହିଁ ମୋ ପାଇଁ ସବୁକିଛି। ସେଇଟା ଗୋଟେ ଏଡ଼େ ବଡ଼ ଜବ୍ଟେ ଛାଡ଼ିକି ଏଇଠି ଆସିକି ମୋ ସହିତ ହସ୍ପିଟାଲରେ ଷ୍ଟ୍ରଗଲ୍ କରିବା, ସେଇଟା ଗୋଟେ ମୁଁ ଭାବେ ଏଇଟା ଗୋଟେ ବହୁତ ବଡ଼ କଥା ଜୀବନର।
ଏତେ ସୁନ୍ଦର ଜୀବନସାଥୀ ପାଇଛନ୍ତି, ତ ଯଦି ରାଜେଶ୍ୱରୀଙ୍କୁ କୁହାଯାଏ ତାଙ୍କ ସ୍ୱାମୀଙ୍କ ପାଇଁ କିଛି ଗୋଟେ ଗୀତ ଡେଡିକେଟ୍ କରିବାକୁ, କ'ଣ ଗୀତ ଗାଇବେ?
आए हो मेरे जिंदगी में तुम बहार बनके, आए हो मेरे जिंदगी में तुम बहार बनके, मेरे दिल में यूं ही रहना, हाय मेरे दिल में यूं ही रहना, तुम प्यार प्यार बनके, आए हो मेरे जिंदगी में तुम बहार बनके।
ବହୁତ ବଢ଼ିଆ ମ୍ୟାଡ଼ାମ୍, ଆପଣ ତ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଗୀତ ଶିଖିଲେଣି?
ଗୀତ ଗାଉଥିଲି ମୁଁ ଆଗରୁ ଯେ, କିନ୍ତୁ ଟ୍ରେନିଂ ଆଉ ନେଇ ହେଲାନି, ମାନେ ହେଲାନି ସେଇଟା। ପାଠ ସହିତ ଗୀତକୁ ଆଉ ସେ ଦୁଇଟାକୁ ମିଶେଇ ହେଲାନି।
ରାଜେଶ୍ୱରୀ ରାୟ ମହାପାତ୍ର ନାଁଟା ମୁଁ କହିଲା ବେଳକୁ ମୋ ମାଇଣ୍ଡକୁ ଆସିଲା ଯେ ଏଇ ନାଁଟା କେମିତି ହେଲା।
ପ୍ରକୃତରେ ଆମ ଘରର ଟାଇଟଲଟା ଯେଉଁ ମାନେ ବାପ ଘରର, ସେଇଟା କ'ଣ ନା ରାଜେଶ୍ୱରୀ ରାୟ ଭୂଇଁଆ। ଭୂଇଁଆଟା ହେଉଛି ଗୋଟେ ଉପାଧି ମିଳିଥିଲା, ଓକେ। ତ ଶ୍ୱଶୁର ଘର ଟାଇଟଲ ହେଉଛି ମହାପାତ୍ର। ମଝି ଭୂଇଁଆଟା ଉଡ଼େଇ ଦେଇଛୁ, ରାୟ ମହାପାତ୍ର କରାହେଇଛି।
ଆପଣଙ୍କ ସ୍ୱାମୀଙ୍କ ନାଁ ସଞ୍ଜୟ ମହାପାତ୍ର। ତ ଆପଣ ତାଙ୍କୁ ଏତେ ଭଲ ପାଆନ୍ତି, ଏତେ ସୁନ୍ଦର ଗୀତ ଗୋଟେ ତାଙ୍କ ପାଇଁ ଗାଇଲେ, ତ କହିବେ କି ଆପଣଙ୍କର ତାଙ୍କ ସହିତ କେମିତି ଭେଟ ହେଇଥିଲା ଆଉ କେମିତି ମ୍ୟାରେଜ୍ ହେଇଥିଲା?
ଆମର ତ ଲଭ୍ କମ୍ ମ୍ୟାରେଜ୍। ଆକ୍ଚୁଆଲି ପ୍ରପୋଜାଲ୍ ଆସିଥିଲା ମ୍ୟାଟ୍ରିମୋନି ଥ୍ରୋରୁ। ତ ଫାଷ୍ଟ ଆମେ ଡିସାଇଡ଼୍ କଲୁ ଯେ ଦେଖା କରିବୁ ପରସ୍ପର ସହିତ। ତ ସେ ଆସିଲେ, ଦେଖା ହେଲା, ଆଉ ପ୍ରଥମ ଦିନରେ ମୋତେ ତାଙ୍କୁ ବହୁତ ଭଲ ଲାଗିଲା, ସେ ବି ମୋତେ ବହୁତ ଭଲ ଲାଗିଲେ। ତାପରେ ଘରେ ଜଣେଇକି ବାହାଘର ହେଲା।
ସାର୍ କେବେ ମନା କରିନଥିଲେ ଯେ ବାହାଘର ପରେ ଆଉ ଆକ୍ଟିଂ କରନି ବୋଲି?
ନାଇଁ, ସେ କେବେ କହିନାହାନ୍ତି। ବଟ୍ ମୁଁ ଚାହିଁଥିଲି ଯେ କିଛି ଦିନ ଯାଇକି ସେଇଠି ରହିକି ଆସିବା ପାଇଁ, କିନ୍ତୁ ଅଫର୍ ଆସିଲା, ଇଏ ଆସିଲା, ଆସିଲି। ଆଉ ସେ ବି ସେଟାକୁ ମୋତେ ମାନେ ନିର୍ଦ୍ୱନ୍ଦ୍ୱରେ ଛାଡ଼ିଲେ, ସେଟା ବହୁତ ବଡ଼ କଥା।
ତ ସାର୍ଙ୍କ ପାଇଁ ଯଦି ଆଉ ଗୋଟେ ଗୀତ ଗାଇବା ପାଇଁ କୁହାଯାଏ, ତାହେଲେ କ'ଣ ଗାଇବେ?
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଆପଣଙ୍କର ବାହାଘରକୁ ଖୁବ୍ କମ୍ ଦିନ ହେଇଥିଲା, ସେତେବେଳେ ଆପଣଙ୍କର କିଛି ଆଗକୁ ପ୍ଲାନିଂ ଥିବ, ଯୋଜନା ଥିବ, ବହୁତ ଗୁଡ଼ାଏ ସ୍ୱପ୍ନ ଦୁଇ ଜଣ ଯାକ ମିଶିକି ଦେଖିଥିବେ, ସେଇ ଟାଇମ୍ରେ ହିଁ କ୍ୟାନ୍ସର ଭଳିଆ ଗୋଟେ ବଡ଼ ମାରାତ୍ମକ ରୋଗଟେ ଆପଣ ଶିକାର ହେଲେ ଆଉ ସେତେବେଳେ ଆପଣଙ୍କୁ ଲାଗିଲାନି ଯେ ଆପଣଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି? ସେଇ ଦୁଃଖ ଯଦି କିଛି ଆମକୁ ସେୟାର କରିବାକୁ ଚାହିଁବେ।
ଶୁଣ, ବହୁତ ଲୋକଙ୍କର ପ୍ରତ୍ୟେକ ଦିନ ଆମର ଯଦି ମୁଁ ପୁରା ଆମର ଭାରତବର୍ଷ କଥା କହିବି, 135 କୋଟି ଲୋକ ରହୁଛନ୍ତି। ସେଥିରୁ ପାଖାପାଖି ଗୋଟେ ଦୁଇ ଜଣଙ୍କର ସ୍ୱପ୍ନ ପୂରଣ ହୁଏ ଆଉ ଅନ୍ୟମାନଙ୍କର ହୁଏନି। ସ୍ୱପ୍ନ ଆମେ ଦେଖିଛେ, ଭାଙ୍ଗିଗଲା, ଆମେ ପୁଣି ଚେଷ୍ଟା କରିବା, ପଛେଇ ଯିବାନି। ତେଣୁ ମୋତେ ହଁ କେବେ କେବେ ମୁଁ ଏଇଟା ନୁହେଁ ଯେ ମୁଁ ଗୋଟେ ଏମିତି ମଣିଷ ଯେହେତୁ କେବେ ଟିକେ ମାନେ ଗୋଟେ ଡାଉନ୍ ଫିଲ୍ ହୁଏ, କେବେ କେବେ ବି ଦୁଃଖ ହୁଏ, କିନ୍ତୁ ସେଇଟାକୁ ମୁଁ ବିନ୍ଦାସ ହେଇକି ଚଳେଇଦିଏ।
ପରଦାରେ ଯେତେବେଳେ ଅଳକା ଆଉ ତାରା ପଟ୍ଟନାୟକ ହେଇକି ରାଜ କରୁଥିଲେ, ଆପଣ ଅନେକଙ୍କୁ କନ୍ଦେଇଛନ୍ତି, ତ ରାଜେଶ୍ୱରୀ ମହାପାତ୍ର କେବେ କାନ୍ଦିଛନ୍ତି?
ମୁଁ ହଁ କାନ୍ଦେ, ମୋର କିଛି ନାହିଁ, ମୋର ଟିକେ ଟିକେ କଥାରେ ମୁଁ କାନ୍ଦେ। ମାନେ ଖାଲି ମାନେ ନିଜ ଷ୍ଟ୍ରେସ୍କୁ କମେଇ ଦେବା ପାଇଁ ଜଣେ କ'ଣ ଗୋଟେ କହିଦେଲା, ସେଥିରେ ମୁଁ କାନ୍ଦିବି ବସିକି, ଆଉ କିଛି କରିପାରିବିନି। ତାପରେ ସେ ମୋତେ ବୁଝେଇଲା ପରେ ମୁଁ ଟିକେ ଏମିତି।
ଆପଣ ମୃତ୍ୟୁଟାକୁ ବହୁତ ପାଖରୁ ଦେଖିଛନ୍ତି, ତ ନିଶ୍ଚୟ ଭାବେ ଲାଇଫଟା ହଁ, ତ ନିଶ୍ଚୟ ଭାବେ ଲାଇଫଟାକୁ ବି ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିପାରିବେ।
ଏବେ ବି ଦେଖୁଛି।
ତ ଯଦି ପଚରାଯାଏ ରାଜେଶ୍ୱରୀଙ୍କ ପାଇଁ ଲାଇଫର ମାନେ କ'ଣ, କ'ଣ କହିବେ?
ମୋ ପାଇଁ ଜୀବନ ହେଉଛି, ପ୍ରତି ମୁହୂର୍ତ୍ତ ହେଉଛି ଆମ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ। ଆଉ ପ୍ରତି ମୁହୂର୍ତ୍ତକୁ ଆମେ ହସିକି ଯଦି ଆମେ ଆଗେଇ ଯିବା, ହସି ନେଇକି ହସି ଖେଳିକି ଯଦି ଆଗେଇ ଦେବା, ତ ସେଇଟା ଆହୁରି ସୁନ୍ଦର ହେବ ଆଉ ନିଜର ମନୋବଳ ବଢ଼ିବ ଆଉ ପରିସ୍ଥିତିକୁ ଆମେ ସାମ୍ନା କରିପାରିବା।
ସେଇ ଲାଇଫକୁ ରିଲେଟ୍ କରିକି ଗୋଟେ ଗୀତ ଗାଇ ଦିଅନ୍ତୁ।
ଲାଇଫକୁ। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ଆପଣଙ୍କର ଆକ୍ଟିଂ କ୍ୟାରିୟର, ଆପଣଙ୍କର କ୍ୟାନ୍ସର ଟାଇମ୍ର ଷ୍ଟ୍ରଗଲ୍ ଆଉ ଏବେ ପୁଣି ବ୍ୟାକ୍ ଟୁ କ୍ୟାରିୟର, ଏ ବିଷୟରେ ତ ଆମେ କଥା ହେଲେ। ତ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପିଲାବେଳଟା କେମିତି ଥିଲା, ଆପଣଙ୍କ ପିଲାବେଳର ମେମୋରିଜ୍ କେମିତି ସେୟାର କରିବେ?
ବହୁତ ବଢ଼ିଆ ଥିଲା। ଗୋଟେ ଝିଅ ଘରେ, ବହୁତ ଗେହ୍ଲା। ଆଉ ତାପରେ ସ୍କୁଲ ପିରିୟଡ଼ଟା ମୋତେ ଟିକେ ହେକ୍ଟିକ୍ ହେଉଥିଲା, ମାନେ ଯେଉଁ ପୁରା 10ଟାରୁ 4ଟା ବସିବା। ହଁ, ଫ୍ରେଣ୍ଡମାନଙ୍କ ସହିତ ଭଲ ଟାଇମ୍ କଟୁଥିଲା, ବଟ୍ କଲେଜରେ ଭାରି ବଢ଼ିଆ। କଲେଜରେ ପୁରା ସବୁ ସାଙ୍ଗସାଥି ବନେଇକି ବହୁତ ଭଲ ଥିଲି।
ଟିକେ ଆଗରୁ କହୁଥିଲେ ଫ୍ୟାମିଲିର ଇଚ୍ଛା ଥିଲା ଯେ ଲେକ୍ଚର ହେବା ପାଇଁ, ଆପଣ ଗୋଟେ କେଉଁ ଗୋଟେ ବଡ଼ ଅଫିସର ହେଇଥାନ୍ତେ, କିନ୍ତୁ ଆପଣ ହେଲେ ଆକ୍ଟ୍ରେସ୍। ତ କେବେ କିଛି ରିଗ୍ରେଟ୍ ହୁଏନି ଯେ ହଁ କାଶ ମୁଁ ଅଫିସର ଗୋଟେ ହେଇଥାନ୍ତି କି କେଉଁ ଗୋଟେ କଲେଜର ଲେକ୍ଚର ହେଇଥାନ୍ତି, ପ୍ରଫେସର ଗୋଟେ ହେଇଥାନ୍ତି?
ନାଇଁ, ମୁଁ ସେଟା କାହିଁକି ରିଗ୍ରେଟ୍ କରେନି। ମୁଁ ଭାବେ ଯେ ମୁଁ ଯେଉଁ ଜିନିଷଟା ମାନେ ଜୀବନରେ ମୁଁ ଯେଉଁଟାକୁ ଚୁଜ୍ କରିଛି, ସେଇଟାକୁ ନେଇକି ମୁଁ ବହୁତ ଖୁସି।
ଆପଣ ଏଇ ଯେଉଁ କୋଭିଡ଼ର ଯେଉଁ 2 ଇୟର୍ସ ଥିଲା, ସେତେବେଳେ ଅନେକ ଲୋକ ବହୁତ ଖରାପ ସିଚୁଏସନରେ ବି ଦେଇକି ଗତି କରୁଛନ୍ତି, ଆଉ ବେଶୀ କରି କଳାକାରମାନେ। ଆପଣ ତ ଅଲରେଡ଼ି ଗୋଟେ ବ୍ରେକ୍ ନେଇଯାଇଥିଲେ, ଅସୁସ୍ଥ ଥିଲେ, ତାପରେ ପୁଣି କୋଭିଡ଼ ଆସିଗଲା। ସେଇ ବ୍ରେକ୍ ଟାଇମ୍ଟା କେମିତି ଦିନ କାଟୁଥିଲେ?
କିଛି ନାହିଁ, ଆମେ ଘର ଭିତରେ ରହୁଥିଲୁ, ମଜାମସ୍ତି କରୁଥିଲୁ, ତାସ ଖେଳୁଥିଲୁ, ଚାଲୁଥିଲୁ। ଆଉ ଯଦି ଆମର ତ ଏଠି ତଳେ ବି ବଡ଼ ଲନ୍ଟେ ଅଛି, ଚଲାବୁଲା କରିବୁ, କଥାବାର୍ତ୍ତା କରିବୁ ଏମିତି। ଆଉ ଅନ୍ୟ କଳାକାରମାନଙ୍କର ଯେଉଁ କଷ୍ଟ, ମାନେ କାମଟା ଯେଉଁ ବନ୍ଦ ହେଇଗଲା, କାମଟା କଲେ ତ ମଣିଷ ଯେଉଁ ମାନେ ଇନକମ୍ଟା ଆସିବ, ସେଟା ଯେଉଁ ବନ୍ଦ ହେଇଗଲା, ବହୁତ କଷ୍ଟକର ପରିସ୍ଥିତି ସେମାନଙ୍କ ପାଇଁ ଥିଲା। ମୁଁ ଯେହେତୁ ବ୍ରେକ୍ ନେଇଯାଇଥିଲି, ତେଣୁ ମୋତେ ଜଣା ପଡ଼ିଲିନି ସେ ଟାଇମ୍ଟା।
ଆପଣ ଯେହେତୁ ଆକ୍ଟିଂ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଡେଲି ରୁଟିନରେ ଥିଲା, ଆପଣ କାମକୁ ଯିବେ, ଫେରିବେ, ଡେଲି ସେଇ କାମ, ଯେତେବେଳେ ବ୍ରେକ୍ ନେଇଯାଇଥିଲେ ସେଇ ଟାଇମ୍ଟା ଆପଣଙ୍କୁ କିଛି କଷ୍ଟ ଲାଗିନଥିଲା?
ସେତେବେଳେ ମୁଣ୍ଡରେ କେବଳ ଗୋଟେ ଜିନିଷ ଥିଲା, ମୁଁ କେମିତି ଭଲ ହେବି, ମୋ ପରିବାର ପାଇଁ, ସାଙ୍ଗସାଥୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ କେମିତି ଭଲ ହେଇଯିବି।
କ୍ୟାନ୍ସର ଭଳିଆ ଗୋଟେ ମାରାତ୍ମକ ରୋଗକୁ ଲଢ଼ିବାର ଏତେ ସାହସ, ଏତେ ବଳ କୋଉଠି ଆସିଥିଲା?
ସବୁ ଭଗବାନଙ୍କ ଦ୍ୱାରା। ଭଗବାନ ନଥିଲେ ତ କିଛି ହେଇପାରିବନି। ଆଉ ଫ୍ୟାମିଲି, ଭଗବାନ। ଆଉ ଯେଉଁମାନେ ବି ଚାହୁଁଛନ୍ତି, ମାନେ ଯେଉଁମାନେ ଭାବୁଛନ୍ତି ଯେ ଆମେ ମରିଯିବୁ, ଏମିତି ହେବ, ସେମିତି ହେବ, ହଁ କ୍ୟାନ୍ସର ମାରାତ୍ମକ, କିନ୍ତୁ ଆମେ ଡରିବାନି। ଆମେ ଯଦି ନିଜକୁ ଷ୍ଟ୍ରଙ୍ଗ କରିବୁ, ଛିଡ଼ା ହେବୁ, ନାଇଁ ଚାଲିପାରୁନି ନା, ମୋତେ ଚାଲିବା ପାଇଁ ପାଦ ଉଠେଇ ପାରୁନି, ମୋତେ ପାଦ ଉଠେଇବା ପାଇଁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, ତାହେଲେ ଆମେ ଚାଲିପାରିବା। ଯଦି ଆପଣ ଆମର ଟୋଟାଲ ବଡି ସିଷ୍ଟମରେ ସବୁ ଜିନିଷ ବ୍ରେନ୍ ଡିସାଇଡ୍ କରେ। ଆମେ ପ୍ରଥମେ ବ୍ରେନ୍ ଗୋଟେ ଜିନିଷକୁ ଦେଖେ, ତାପରେ ସେ ଆଖିକୁ ସିଗ୍ନାଲ ଦିଏ ଯେ ତମେ ଏଇଟା ଦେଖ। ଯେତେବେଳେ ଆପଣଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଥିବ, ଯେଉଁଠି ଭଗବାନ ଅଛନ୍ତି, ସେଠି ତୁମକୁ ଲାଗିବ ଯେ ନାଇଁ, ମୋତେ ଦେହ ଖରାପ ହେଲେ ବି ମୋତେ ଉଠିକି ଚାଲିବାର ଅଛି। ଚାଲିଲେ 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 ଯେଉଁ ଅଭ୍ୟାସ ହେଇଯିବ, ସେଇଟା ଆପଣଙ୍କୁ ଚଲେଇବ। ଆଉ ଆମେ ଯେତେବେଳେ ଅଧିକାଂଶ ଯେଉଁ ଆମର ରୋଗୀ ଅଛନ୍ତି, କର୍କଟ ରୋଗୀ, ସେମାନଙ୍କର ମନୋବଳଟା ବଢ଼ାନ୍ତିନି, ତାଙ୍କ ପରିବାର ଲୋକ ହିଁ କୁହନ୍ତି ୟାକୁ ଏ ରୋଗଟା ହେଇଛି, ୟାର କ'ଣ ହେବ। ସେମିତି ମାନେ ଗୋଟେ ସେମିତି ଗୋଟେ ମାନେ ପାରିପାର୍ଶ୍ୱିକ ପରିସ୍ଥିତି ସୃଷ୍ଟି ନ କରିକି ତାଙ୍କୁ ଖୁସି ରଖିବା ଦରକାର। ଉଠ ଉଠ, ତୁ ଚାଲିବୁ, ଉଠ, ତୋର କିଛି ହେଇନି, ଆସେ ଖାଇବୁ। ନିଜ ହାତରେ ଖାଇବାକୁ ଦିଅନ୍ତୁ, ନିଜ ହାତରେ ସବୁ କାମ କରିବାକୁ ଦିଅନ୍ତୁ। କାରଣ ସେ ଲୋକ ଜାଣି ହଁ, ମୋର ତ କିଛି ହେଇନି, ମୁଁ ନିଜେ ସବୁ କାମ କରିପାରୁଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୋଟେ କଷ୍ଟକର କାମ, କିନ୍ତୁ ଆମକୁ ଉଠିବା ପାଇଁ ପଡ଼ିବ, ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଆଉ ସବୁ ଯେତେ ବି କ୍ୟାନ୍ସର ରୋଗୀ ଅଛନ୍ତି, ସମସ୍ତଙ୍କ ପାଇଁ ଖାଲି ମୁଁ ଗୋଟେ କଥା କହିବି, ପ୍ରଥମ ଭଗବାନ, ଦ୍ୱିତୀୟ ନିଜର ମନୋବଳ ଆଉ ପରିବାର। ସେମାନେ ମଧ୍ୟ କିଛି ସାହାଯ୍ୟ କରିବା ଦରକାର ଯେ ଗୋଟେ ଲୋକ ଉଠିବ, ଚାଲିବ, ସବୁ କିଛି କରିପାରିବ ନିଜ ଜୀବନରେ।
ଆମେ କଥା ହେଉଥିଲେ ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ସହିତ। ଜୀବନର ଗୋଟିଏ ବଡ଼ ଦୁଃଖ ଆଉ କଷ୍ଟ ପରିସ୍ଥିତିକୁ ସେ କିଭଳି ହସି ହସି ସାମ୍ନା କରିଛନ୍ତି, ସେଇ କଥା କହୁଥିଲେ। ମୁଁ ବି କହିବି ତ, ଯଦି ଜୀବନରେ ଆମେ କୌଣସି ବି କଷ୍ଟ ପରିସ୍ଥିତିକୁ ହସି ହସି ସାମ୍ନା କରୁଛନ୍ତି, ତାହେଲେ ସେ କଷ୍ଟ, ସେ ଦୁଃଖ ଆଉ ସେ ସମସ୍ୟା ନିହାତି ଆମ ଆଗରେ ଛୋଟ ହେଇଯିବ। Thank you so much, ma'am, ଆପଣ ଆମ ସହିତ ସାମିଲ ହେଲେ ଆଉ ଆପଣଙ୍କର ପୁରା ଜୀବନର ଯାତ୍ରା ଆମ ସହିତ ସେୟାର କଲେ। Thank you.
Welcome.